ନମସ୍କାର, welcome to Sushree's Kitchen. ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ନାକ୍ସ ବନେଇକି ଦେଖେଇବି। ସେଇଟା ହେଲା ଚୁଡ଼ା ଆଉ ଆଳୁରେ ଟିକ୍କି। ଆପଣ ଆକୁ କଟଲେଟ୍ ବି କହିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେଇଭଳି ଭାବେ ଟେଷ୍ଟି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦିଅନ୍ତୁ। ଆଉ ଯଦି ମୋ ରେସିପି ଭଲ ଲାଗେ, ତ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଏଇ ରେସିପିର ପ୍ରିପାରେସନ୍। ଏଠି ମୁଁ ଚୁଡ଼ା ନେଇଛି 150 ଗ୍ରାମ। ଏମିତି ପତଳା ଚୁଡ଼ା ନେଇଛି, ପତଳା ଚୁଡ଼ା ନେଲେ ଟିକେ ଭଲ। ସିଝା ଆଳୁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ଏମିତି ଚୋପା ଛଡ଼େଇକି ରଖିଦେଇଛି। ତାପରେ ଗ୍ରେଟେଡ଼୍ ଗାଜର ନେଇଛି 1 କପ୍, ମଟର ନେଇଛି ହାଫ୍ କପ୍, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ଡ କରିକି ରଖିଦେଇଛି। ତାପରେ ବାଦାମକୁ ଛେଚିକି ଦରଦରା କରିକି ରଖିଛି। ଅଦା ଚପ୍ଡ ଆଉ କଞ୍ଚା ଲଙ୍କାକୁ ବି ଚପ୍ଡ କରି ରଖିଛି। ଧନିଆ ପତ୍ରକୁ ମଧ୍ୟ ଚପ୍ଡ କରି ରଖିଛି। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର, ଗରମ ମସଲା ଗୁଣ୍ଡ, ଲୁଣ ଆଉ ରିଫାଇନ୍ ତେଲ। ପ୍ରଥମେ ଚୁଡ଼ାକୁ ଗରମ ପାଣି ଦେଇ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ତାପରେ ମୁଁ ଏଠି ପ୍ୟାନ୍ ବସାଇ ଦେଇଛି ଗରମ ହେବା ପାଇଁ। ସେଥିରେ ମୁଁ 1 ଚାମଚ ତେଲ ନେଲି। ତାପରେ ତେଲ ଟିକେ ଗରମ ହେଇଗଲା ପରେ ପିଆଜକୁ ପକାଇଦେବା। ପିଆଜକୁ ଟିକେ ଭାଜିବା। ଏଠି ଆମେ ବେଶୀ କଡ଼ା କରି ଭାଜିବାନି, ଟିକେ ଖାଲି ହାଲକା ନରମ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଗାଜରକୁ ଯେଉଁ ଗ୍ରେଟେଡ଼ କରି ରଖିଥିଲେ, ତାକୁ ବି ଦେଇଦେବା। ଆପଣ ଏଠି ଯେଉଁ ବି ଭେଜିଟେବୁଲ୍ ଚାହିଁଲେ ନେଇପାରିବେ। ଏଠି ଆପଣ ବିନ୍ସ ବି ନେଇପାରିବେ, ବନ୍ଧାକୋବି ବି ନେଇପାରିବେ। କିନ୍ତୁ ବିନ୍ସ ଆଉ ବନ୍ଧାକୋବି ଯେଉଁ ବି ଭେଜିଟେବୁଲ୍ ନିଅନ୍ତୁ, ଭଲରେ ଯେମିତି ପୁରା ବାରିକି ସେ ଚପ୍ଡ କରିକି କାଟିବେ। ତାପରେ ସେଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କା ପକାଇଦେଲି। ତାକୁ ବେଶୀ ନାହିଁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ମଟର ବି ଦେଇଦେଲି। ପ୍ରାୟତଃ ଛୋଟ ପିଲାମାନେ ଭେଜିଟେବୁଲ୍ ଖାଇବାକୁ ରାଜି ହୁଅନ୍ତିନି, ଆପଣ ଏମିତି ବି ବନେଇକି ଦେଇପାରିବେ। ଆଉ ଏବେ ଶୀତ ଦିନ ବି ଚାଲିଛି, ବହୁତ ଭଲ ଭେଜିଟେବୁଲ୍ ବି ଆମକୁ ମିଳିପାରୁଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲି। ତାପରେ ମିକ୍ସ କରିଦେଲି। ଏବେ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦେଖନ୍ତୁ ବେଶୀ ଭାଜିନି, ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିଛି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଚୁଡ଼ାକୁ ଯେଉଁ ଆମେ ବତୁରେଇକି ରଖିଥିଲେ, ତା ଦେହରେ ମୁଁ ଆଉ ଟିକେ ଥଣ୍ଡା ପାଣି ମିଶାଇକି ତାକୁ ଧୋଇ ଦେଇଥିଲି। ତାପରେ ଏମିତି ପୁରା ଚିପୁଡ଼ିକି ତାକୁ ବାହାର କରିଦେବା, ଯେମିତି ସେଥିରେ ଟିକେ ବି ପାଣି ରହିବନି। ଏବେ ଦେଖନ୍ତୁ, ଭଲରେ ପୁରା ଚିପୁଡ଼ି ଦେଇଛି ଆଉ ଚୁଡ଼ାଟା ପୁରା ଯେମିତି ଝୁରଝୁରା ହେଇଯାଇଛି। ତାପରେ ତାକୁ ଚକୁଡ଼ି ଦେବା ଏମିତି ହାତରେ, ଯେମିତି ତା'ର ଗୋଟେ ବି ଯେମିତି ଦାନା ଆଉ ନଥିବ। ତ ଭଲରେ ଏମିତି ଚକୁଡ଼ି ଦେବା। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି ପୁରା ଚୁଡ଼ାଟା। ତାପରେ ଆଳୁକୁ ମଧ୍ୟ ମୁଁ ସେମିତି ଚକୁଡ଼ି ଦେଇଛି ପୁରା। ଚୁଡ଼ାକୁ ଯେଉଁ ଚକୁଟିକି ରଖିଥିଲେ, ସେଥିରେ ଆମେ ଆଳୁ ଚକଟାକୁ ବି ଦେଇଦେବା। ଚୁଡ଼ା ଆଳୁ ଟିକ୍କି ପାଇଁ ଚୁଡ଼ା ଆଳୁର ଚକଟା ବି ରେଡ଼ି ହେଇଗଲା। ତାପରେ ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ, ଗାଜର, ମଟର, ସେଥିରେ ଆମେ ଦେଇଦେବା। ତାପରେ ଦରଦରା କୁଟିକି ଯେଉଁ ରଖିଥିଲେ ଭଜା ବାଦାମ, ସେଥିରେ ଦେଇଦେବା। ତାପରେ ଧନିଆ ପତ୍ର, ଯେଉଁ ମସଲା ସବୁ ରଖିଥିଲେ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଆମଚୁର ପାଉଡ଼ର। ମୁଁ ଏଠି ଚୁଡ଼ା ଆଉ ଆଳୁର କ୍ୱାଣ୍ଟିଟି ଦେଖିକି ସବୁ ମସଲା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମସଲା ଗୁଣ୍ଡ ଗୁଡ଼ାକ କମ୍ ବେଶୀ କରିପାରିବେ। ତାପରେ ଗରମ ମସଲା ପକାଇଦେଲି। ଶେଷରେ ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକି ମିକ୍ସ କରିବା ଏମିତି ହାତରେ ଭଲରେ ମିକ୍ସ କରିବା, ଉପର ତଳ କରିକି, ଯେମିତି ସବୁ ମସଲା ଗୁଣ୍ଡ ଗୁଡ଼ାକ ସମାନ ଭାବରେ ସବୁଆଡ଼େ ମିଶିପାରିବ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଚକଟାଟା ହେଇଗଲା। ଏବେ ଆମେ ଟିକ୍କି ରେଡ଼ି କରିବା। ମୁଁ ଯେତିକି ଚକଟା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଟିକ୍କି ବନେଇବି। ପ୍ରଥମେ ହାତରେ ଏମିତି ଟାଇଟ୍ କରିକି ଗୋଟେ ଗୁଳା ବନେଇବା, ନହେଲେ ଫ୍ରାଏ କଲାବେଳେ ଏମିତି ଫାଟିଯିବ। ତାପରେ ଏମିତି ପ୍ରେସ୍ କଲା ପରେ ସାଇଡ଼୍ ଗୁଡ଼ାକ ବି ମଧ୍ୟ ଏମିତି କ୍ରାକ୍ ଟିକେ ହେଇଯାଇଥାଏ, ତାକୁ ବି ସାଇଜ୍ କରିଦେବା ଟିକେ। ଟିକ୍କି ବନେଇଲା ବେଳେ ହାତରେ ଏମିତି ଚକଟା ଲାଗିଯାଇଥାଏ, ସେ ସମୟରେ ଆମେ ତେଲ ହାତ ହେଇକି ଟିକ୍କି ବନେଇବେ, ଦେଖିବେ ବହୁତ ବଢ଼ିଆ ହେବ, ପାଣି ହାତ ଜମା ବି ହେବେନି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ଟିକ୍କି ବନେଇଲା ବେଳେ ପ୍ରଥମେ ହାଲକା ହାତରେ ଟାଇଟ୍ କରି ଗୋଟେ ଗୋଳା କରିବା। ତାପରେ ଏମିତି ପ୍ରେସ୍ କରିଦେବା। ତାପରେ ସାଇଡ଼୍ ଗୁଡ଼ା ଯେମିତି କ୍ରାକ୍ ହେଇଥାଏ, ତାକୁ ଏମିତି ପାପୁଲି ସାହାଯ୍ୟରେ ଏମିତି ପ୍ରେସ୍ କରି କରି ଦେବା। ଦେଖିବେ, ତା କ୍ରାକ୍ ଗୁଡ଼ାକ ପୁରା ସମାନ ହେଇଯିବ।
ଦେଖନ୍ତୁ, କେତେ ବଢ଼ିଆ ଭାବେ ଟିକ୍କି ରେଡ଼ି ହେଇଗଲା। ଏବେ ମୁଁ 8ଟି ଟିକ୍କି ବନେଇକି ରଖିଛି, ଦେଖନ୍ତୁ। ଆଉ ଯେତିକି ବି ମୋର ମିକ୍ସଚର୍ ଥିଲା, ଟୋଟାଲ୍ 15ଟି ଟିକ୍କି ହେଇଥିଲା। ଏପଟେ ମୁଁ ତାୱା ଗରମ ହେବା ପାଇଁ ବସେଇ ଦେଇଥିଲି। ତାପରେ ସେଥିରେ ମୁଁ 3ରୁ 4 ଚାମଚ ତେଲ ନେଲି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏ ଟିକ୍କି ବି ଆପଣ ବନେଇକି ଆଗରୁ ବି ରଖିପାରିବେ, ଯିଏ ବି ଗେଷ୍ଟ ଆସିବାର ଥିବ। ତାପରେ ଗେଷ୍ଟ ଆସିଲା ପରେ ଆପଣ ଏମିତି ଫ୍ରାଏ କରିକି ଦେଇପାରିବେ। ତାପରେ ତେଲ ଗରମ ହେବା ପରେ ମୁଁ ଟିକ୍କି ଗୁଡ଼ା ସବୁ ସେଥିରେ ଦେଇଦେବି। ଆମେ ଏଠି ସ୍ୟାଲୋ ଫ୍ରାଏ କରୁଛନ୍ତି। ଆପଣ ଏମିତି ରେଡ଼ି କରିକି ଏୟାର ଟାଇଟ୍ କଣ୍ଟେନରରେ 2ରୁ 3 ଦିନ ଷ୍ଟୋର୍ କରିକି ରଖିପାରିବେ। ଏମିତି ଆମେ 3 ମିନିଟ୍ ରଖିବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ 3 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଏଇ ଟିକ୍କି ଆପଣ ଯେତେବେଳେ ଇଚ୍ଛା ହେବ, ଇଭିନିଂ ଟାଇମ୍ରେ ବନେଇକି ଖାଇପାରିବେ। ଆଉ ଯେଉଁ ବି ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ସବୁ ପଡ଼ୁଛି ଆମର, ସବୁ ଘରେ ହିଁ ଥାଏ। ଏବେ ଏପଟ ସାଇଡ଼୍ ବି ଏମିତି 3 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ ବି ସେଇ ପୁରା ବ୍ରାଉନ୍ କଲର୍ ଭଳିଆ ଆସିଗଲାଣି। ତାପରେ ଏବେ ଆମେ ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ଫ୍ରାଏ କରିବା। ଟିକିର ଉପର ସାଇଡ଼୍ ତ ବହୁତ ଭଲ କଲର୍ ଆସିଗଲାଣି ଆଉ କ୍ରଞ୍ଚି ବି ହେଇଗଲାଣି। ଆମେ ଲୋ ଫ୍ଲେମ୍ରେ ଏଇଥିପାଇଁ ଭାଜୁଛେ, ତା ଭିତର ଯେମିତି ଭଲରେ ସିଝିଯିବ। ଏବେ ଦେଖିପାରୁଥିବେ, ଟିକ୍କିର ସାଇଡ଼୍ର କଲର୍ ବି ଭଲ ଆସିଗଲାଣି ଆଉ ଟିକେ ବି କ୍ରାକ୍ ନାହିଁ। ଏତିକି ବନେଇବାକୁ ଟୋଟାଲ୍ ମୋତେ 10 ମିନିଟ୍ ଲାଗିଥିଲା। ତାପରେ ମୁଁ ପ୍ଲେଟ୍କୁ କାଢ଼ିନେଲି। ଏବେ ଆମର ରେଡ଼ି ହେଇଗଲା ଚୁଡ଼ା ଆଳୁ ଟିକ୍କି। ତା ଉପରେ ମୁଁ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେଉଛି, ତା'ର ଟେଷ୍ଟ ଆହୁରି ବଢ଼ାଇବା ପାଇଁ, ତା ସହିତ ଟମାଟୋ ସସ୍। ଏଇ ଟିକ୍କି ଦେଖିବାକୁ ଯେମିତି ଲାଗୁଛି, ଖାଇବାକୁ ତ ଆହୁରି ବହୁତ ଟେଷ୍ଟି। ଆପଣ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦେବେ, ଯାହାଦ୍ୱାରା ମୋର ନେକ୍ସଟ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you.